ଯେଉଁଠି ପାହାଡ଼ ପର୍ବତର ସୁନ୍ଦରତା ସହ ଯୋଡ଼ି ହୋଇ ରହିଛି ଅନନ୍ୟ ସଂସ୍କୃତି, ସେହି ମାଟିରୁ ଆଜି ଶୁଭାରମ୍ଭ ହୋଇଛି ଏକ ନିଆରା ପଦକ୍ଷେପ। ସାଇକେଲର ଦୁଇଟି ଚକରେ ସଦ୍ଭାବନାର ବାର୍ତ୍ତା ନେଇ ବାହାରିଛନ୍ତି ଜଣେ ସଂସ୍କୃତି ପ୍ରେମୀ ଯୁବକ ଦୀନେଶ ପଟ୍ଟନାୟକ। ମା ଭୈରବୀଙ୍କ ପୀଠରୁ ଆରମ୍ଭ ହୋଇଥିବା ଏହି ଏକତା ଯାତ୍ରା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାନ୍ତି, ମୈତ୍ରୀ ଆଉ ଏକତା, ଏହି ତିନୋଟି ଶବ୍ଦକୁ ପାଥେୟ କରି ମାଲକାନଗିରିରୁ ବାହାରିଛି ଏକତା ଯାତ୍ରା। ଦୀନେଶ ପଟ୍ଟନାୟକ ସାଇକେଲ ମାଧ୍ୟମରେ ଜିଲ୍ଲାର ପ୍ରତିଟି ବ୍ଲକକୁ ଯାଇ ଲୋକଙ୍କୁ ଯୋଡ଼ିବା ପାଇଁ ଏକ ସଂକଳ୍ପ ନେଇଛନ୍ତି। ପ୍ରାୟ ୩୦୦ କିଲୋମିଟରର ଏହି ଦୀର୍ଘ ପଥ ଅତିକ୍ରମ କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି। ଆଗକୁ ଆସୁଥିବା ଜିଲ୍ଲାର ଗର୍ବ ଓ ଗୌରବ ମାଲ୍ୟବନ୍ତ ମହୋତ୍ସବ ପାଇଁ ଗାଁ ଗାଁରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଏକ ବଡ଼ ମଞ୍ଚ ଯୋଗାଇ ଦେବା ଏହି ଅଭିଯାନର ମୁଖ୍ୟ ଆଭିମୁଖ୍ୟ। ପ୍ରତିଦିନ ପ୍ରାୟ ୪୦ରୁ ୫୦ କିଲୋମିଟର ଯାତ୍ରା କରି ଦୀନେଶ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ମାଲକାନଗିରିର ଐତିହ୍ୟ ଓ ପରମ୍ପରାକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ପ୍ରୟାସ।
ଆଜି ଗୋଟେ ସାଇକେଲ ଯାତ୍ରା ଆରମ୍ଭ କରୁଛି ମାଲକାନଗିରି ଭୈରବ ମନ୍ଦିର ଠାରୁ। ପ୍ରତ୍ୟେକ ବ୍ଲକକୁ, ଯୋଉ ୮ଟା ବ୍ଲକ ଅଛି, ୮ଟା ବ୍ଲକକୁ ଟଚ୍ କରିବାର ଲକ୍ଷ୍ୟ ଅଛି। ଉଦ୍ଦେଶ୍ୟ ରହିଛି ମାଲକାନଗିରିରେ ଶାନ୍ତି, ସଦ୍ଭାବନା, ମୈତ୍ରୀ ବଜାୟ ରଖିବା ଏବଂ ଗୋଟେ ଶାନ୍ତିର ବାର୍ତ୍ତା ବାଣ୍ଟିବା ହିଁ ଏହାର ଉଦ୍ଦେଶ୍ୟ। ଆଉ ଗୋଟେ କଥା ହେଉଛି, ଯୋଉ ଆଗାମୀ ମାଲ୍ୟବନ୍ତ ରହିଛି, ତ ମାଲ୍ୟବନ୍ତରେ ଯୋଉ ଆମର ଗ୍ରାମାଞ୍ଚଳରେ ପ୍ରତିଭା ଅଛନ୍ତି, ପ୍ରତିଭାମାନଙ୍କୁ ଏଇ ଯୋଉ ମାଲ୍ୟବନ୍ତ ଗୋଟେ ଭଲ ପ୍ଲାଟଫର୍ମ ସେମାନଙ୍କର ପ୍ରତିଭା ଅନ୍ୱେଷଣ ପାଇଁ। ତେଣୁକରି ଏଇଟା ବି ଗୋଟେ ବାର୍ତ୍ତା ରହିଛି। ତ ଏମିତି ଉଦ୍ଦେଶ୍ୟ ରଖି ବର୍ତ୍ତମାନ ବାହାରିଛି ଜିଲ୍ଲା ସାରା ପ୍ରାୟ ୨୫୦ରୁ ୩୦୦ କିଲୋମିଟର ପ୍ରାୟ ଯାତ୍ରାର ଟାର୍ଗେଟ ରହିବ ଏବଂ ପ୍ରତିଦିନ ୪୦ରୁ ୫୦ କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରହିଛି ଏବଂ ସମଗ୍ର ୮ଟା ବ୍ଲକକୁ ଟଚ୍ କରିବା ପରେ ଏକ ସପ୍ତାହ ପରେ ପୁନର୍ବାର ମାଲକାନଗିରି ହେଡକ୍ୱାର୍ଟରକୁ ଫେରିବି। ତ ଏହି ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଯାତ୍ରା କରୁଛି। ଦେଖନ୍ତୁ, ମାଲକାନଗିରି ଅଖଣ୍ଡତା ଏବଂ ମାଲକାନଗିରିର ଯୋଉ ବିବିଧତା ମଧ୍ୟରେ ମାନେ ଏକତା, ଯୋଉ ମାଲକାନଗିରି ପରିଚୟ ରହିଛି, ମାନେ ମାଲକାନଗିରିର ଯୋଉ ଗୌରବ ରହିଛି, ସେଇଟା ହିଁ ମାଲକାନଗିରି ଆମର ଗୋଟେ ପରିଚୟ ଏବଂ ମାଲକାନଗିରି ଯୋଉ ସଂସ୍କୃତି ପରମ୍ପରା, ଏଟା ପାଇଁ ଆମେ ଗର୍ବିତ। ତେଣୁକରି ବର୍ତ୍ତମାନ ମାଲକାନଗିରି ମାନେ ସବୁଆଡେ ଗୋଟେ ସାରା ଓଡ଼ିଶାରେ ମାଲକାନଗିରିର ଗୋଟେ ସୁନାମ ରହିଛି ବର୍ତ୍ତମାନ। ତେଣୁକରି ଆମେ ବର୍ତ୍ତମାନ ଯୋଉ ଆଗାମୀ ଦିନରେ ଯୋଉ ମାଲ୍ୟବନ୍ତ ମହୋତ୍ସବ ଆସୁଛି ଏବଂ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ହୋଇଥାଏ ମାଲକାନଗିରିରେ, ବହୁତ ପ୍ରକାର ଯୋଉ ପର୍ବପର୍ବାଣୀ, ବହୁତ ଗୁଡାଏ ଜିନିଷ ହୋଇଥାଏ। ତ ଏମିତି ଆମର ମାଲକାନଗିରିର ଯୋଉ ଶାନ୍ତି ଏବଂ ମୈତ୍ରୀ ସଦ୍ଭାବନା ସବୁବେଳେ ବଜାୟ ରହିଥାଏ ଏବଂ ଏହା ପୁରା ସମସ୍ତେ ଯୋଉ ଓଡ଼ିଶାବାସୀ ଜାଣିଛନ୍ତି ମାଲକାନଗିରିର ପରିଚୟ କଣ। ତେଣୁକରି ଏଇ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ବାର୍ତ୍ତା ବାଣ୍ଟିବା ପାଇଁ ଯାତ୍ରାର ଲକ୍ଷ୍ୟ ରହିଛି।
ତେବେ ଦୀନେଶଙ୍କର ଏହି ନିଆରା ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ସାଇକେଲ ଚକର ଘୂର୍ଣ୍ଣନ ସହ ମାଲକାନଗିରିର ପ୍ରଗତି ଓ ଏକତାର ଗାଥା ଲେଖା ହେଉ, ଏତିକି କାମନା। ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।